ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ନା ସକାଳୁ ଗାଧୋଇ ପାଧେଇକି ଆସିକି ନୂଆ ଶାଢ଼ୀଟା ପିନ୍ଧିଲି। ଏ ନୂଆ ଶାଢ଼ୀଟା ମୁଁ ପରଚେଜ୍ କରିଥିଲି ମିଶୋରୁ। ମାନେ ଏଇ କଲର୍ ମୋର ଆଉ ଗୋଟେ ବି ଶାଢ଼ୀ ଥିଲା, କିନ୍ତୁ ସେଇଟା ମାନେ ଏକ୍ସପାୟାର୍ଡ଼ ହେଇଗଲାଣି, ତ ସିଏ ଆଉ ମୋ ପାଖେ ନାହିଁ। ତ ଏଇ ଶାଢ଼ୀଟା, ଏଇ କଲର୍ଟା ଯେତେବେଳେ ଦେଖିଲା, ମୋତେ ଏତେ ବଢ଼ିଆ ଲାଗିଲା। ଏଇ କଲର୍ଟା ମୋତେ ବହୁତ ଭଲ ଲାଗେ। ଆଉ ୟା ସାଙ୍ଗରେ ଏଇ ଶାଢ଼ୀରେ ଏମିତି ପିଙ୍କ କଲର୍ର ଦୁଇଟା ଶୁଆ ବସିଛନ୍ତି ନା, ତ ସେଥିପାଇଁ ଏଥିରେ ମୁଁ ପିଙ୍କ କଲର୍ ବ୍ଲାଉଜ୍ ପିନ୍ଧିଛି। ନାହିଁ ତ ୟାର ଯେଉଁ କଲର୍ଟା ହେଉଛି, ବ୍ଲାଉଜ୍ କଲର୍ଟା ହେଉଛି ବ୍ଲୁ କଲର୍ର। ଠିକ୍ ଅଛି। ଏଠି ମୁଁ ଅଦା ପାଣି ବସେଇ ଦେଇଛି। ଅଦା, ଜିରା, ଜୁଆଣି, ପାନମଧୁରୀ ପକେଇ ସବୁ ବସେଇ ଦେଇଛି। ସେଇଟା ପିଇଲା ପରେ ମୋତେ ଟିକେ ଭଲ ଲାଗୁଛି। ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେଉଁ ପ୍ରୋବ୍ଲେମ୍ ଲାଗୁଥିଲା ନା ମୋତେ, ସେଇଟା ପିଇଲା ପରେ ଟିକେ ଭଲ ଲାଗିଲା ନା, ସେଥିପାଇଁ କାଲି ରାତିରେ ପିଇଥିଲି, ଆଜି ପିଇଲି। ଆଜି ପିଇଲା ପରେ ମୋତେ ବହୁତ ଭଲ ଲାଗୁଛି। ଆଉ ଆଜି ଜଳଖିଆରେ ଆମେ କିଛି ବନେଇନୁ, ବାସ୍ ଚୁଡ଼ା ଭାଜିଦେଲି। ଚୁଡ଼ା ଚକଟା କରିକି ସମସ୍ତଙ୍କୁ ଦେଇଦେବୁ, ଚୁଡ଼ା ଚକଟା ଆଉ ସେତିକି ତ। ତାପରେ ରୋଷେଇ କରିବୁ। ଆଉ ଶାଢ଼ୀଟା ପିନ୍ଧି ରୋଷେଇ କଲି, ମୋତେ ଡର ଲାଗିଲା। ମୁଁ କହିଲି କାଳେ ପଡ଼ିକି କ'ଣ ମାନେ ନଷ୍ଟ ହେଇଯିବ। ଟିକେ ଫଟୋ ଉଠେଇଦେଲି, ଟିକେ ଭିଡ଼ିଓ ବନେଇଦେଲି, ତାପରେ ଶାଢ଼ୀଟାକୁ ଚେଞ୍ଜ କରିଦେଲି। ଏତେ ସୁନ୍ଦର ଶାଢ଼ୀଟା, ଏତେ ମାନେ ଗ୍ଲେଜିଂ ଶାଢ଼ୀଟା, କ୍ୟାମେରାରେ ଏତେ ପରଫେକ୍ଟ ଆସୁନି ତାର କଲର୍ଟା। ବହୁତ ବଢ଼ିଆ ଶାଢ଼ୀଟା, ମୋତେ ବହୁତ ହି ଭଲ ଲାଗିଲା ତା କଲର୍ଟା। ମୋତେ ଏମିତି ପ୍ଲେନ୍ ଶାଢ଼ୀ ଗୁଡ଼ାକ ହିଁ ବେଶୀ ଭଲ ଲାଗେ, ତ ଏଇ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଠି ମୁଁ ଚୁଡ଼ା ଭାଜିବା ଭିତରେ ଗୀତା ଏପଟେ ଭାତ ବସେଇ ଦେଇଛି। ଆଉ ଏଇ କ୍ଷୀରଟା ଆମେ ରଖିଛୁ, ଆକୁ ପନିର କରିବୁ ବୋଲି। ତ ଆଜି ପନିର କରିବୁ ଆଉ ନନଭେଜ୍ ବି ହେବ। ତ ଇଏ ବାହାରିଲେଣି ବ୍ୟାଙ୍କ। ମୁଁ କହିଲି ୟାଙ୍କୁ ଟିକେ ମାନେ ପାଣି ପୂରେଇକି ଦେଇଦିଏ ବୋତଲରେ। ସେ ପାଣି ଘରୁ ନେଇକି ଯାଉଛନ୍ତି ନା, ତ ପାଣି ପୂରେଇକି ତାଙ୍କୁ ଦେଇ ଦେଇକିରି ମୁଁ ପଳେଇଲି ସିଧା ଶାଢ଼ୀଟାକୁ ଚେଞ୍ଜ କରିଦେବି ବୋଲି। ତା ଭିତରେ ମୁଁ ଏଥିରେ ମାନେ ଟିକେ ରିଲ୍ ବନେଇଦେଲି, ଟିକେ ଫଟୋ ଉଠେଇଦେଲି। ତାର ଶାଢ଼ୀ ଚେଞ୍ଜ କରିଦେଇକି ଆସିକି ରୋଷେଇ କରିବୁ। କାରଣ ଆହୁରି ବି ମାନେ ମୋର ଆଉ ଗୋଟେ ଶାଢ଼ୀ ମୁଁ ଯେଉଁଟା ସୁଦଶା ବ୍ରତ ଦିନ ପିନ୍ଧିଲି ନା, ମୁଁ ସେଥିରେ ଫଟୋ ଉଠେଇନି, ମୋ ମନ ଭାରି ଦୁଃଖ। ତ ୟାକୁ ଚେଞ୍ଜ କରିକି ରୋଷେଇ କରିସାରିଲା ପରେ ମୁଁ ଗୀତାକୁ କହିଲି, ମୁଁ ସେ ଶାଢ଼ୀଟା ପିନ୍ଧିବି, ମୋର ଟିକେ ଫଟୋ ଉଠେଇଦେବୁ। ମୁଁ ଆସିଲା ବେଳକୁ ଗୀତା ଏଠି ମାନେ ରୋଷେଇ ଷ୍ଟାର୍ଟ କରିଦେଲାଣି ପନିର କରିବାକୁ। ମୁଁ କହିଲି ନାଇଁ, ମୁଁ କରିବି ବୋଲି। ଦେଖନ୍ତୁ ସେ ମୁହଁ କେମିତି ମୋଡ଼ୁଛି। ମୁଁ କହିଲି ମୁଁ କରିବି ଯେମିତି, ସେ ମୁହଁଟା ଖାଲି ମୋଡ଼ି ପକାଉଛି। ତ ସେଇଠୁ ସିଏ ପନିରଟା ଭାଜି ଦେଇଥିଲା। ଗୀତା ପନିରଟା ବନେଇଛି। ପନିରଟା ଏତେ ସଫ୍ଟ ହେଇଛି ନା, ମାନେ ସେ ପନିର ଏକ୍ସପର୍ଟ ହେଇଗଲାଣି, ପନିର ବନେଇବା ଏକ୍ସପର୍ଟ ହେଇଗଲାଣି ପୁରା। ପନିରଟା ବହୁତ ହି ସଫ୍ଟ ହେଇଛି। ତ ସେ ପନିର ଭାଜି ଦେଇଥିଲା। ସେ ଭାଜି ଦେଇଗଲା ପରେ ମୁଁ ସେଇଠୁ ବନେଇଲି ପନିର ତରକାରୀ। ସେଇ ଯେଉଁ ଶୁଆ କଲର୍ ଶାଢ଼ୀଟା ମୁଁ ପିନ୍ଧିଥିଲି ନା, ତାର ମାନେ ଅଲଗା କଲର୍ ବି ଆଭେଲେବୁଲ୍ ଅଛି। ଆଉ ଶାଢ଼ୀଟା ମାନେ ଶାଢ଼ୀର ଯେତେ ବି ପ୍ରଶଂସା କରିବ ସେତେ କମ୍। ବହୁତ ହି କମ୍ ପ୍ରାଇସ୍ରେ, 500 ଟଙ୍କାରେ ମୁଁ ସେ ଶାଢ଼ୀଟା ମଗେଇଛି ମିଶୋରୁ। ମାନେ ଆମର ଆପଣମାନେ ବିଶ୍ୱାସ କରିପାରିବେନି ଯେ ତାର ରେଟ୍ 500 ଟଙ୍କା ହେଇଥିବ ବୋଲି। ମାନେ ମୋତେ ବି ବିଶ୍ୱାସ ହେଲାନି। ତ ଶାଢ଼ୀର ଅଲଗା କଲର୍ ବି ଆଭେଲେବୁଲ୍ ଅଛି। ଆଉ ଆଜିଠୁ ନା ମିଶୋରେ ଷ୍ଟାର୍ଟ ହେଇଛି, ମିଶୋ ଆଉ ଫ୍ଲିପକାର୍ଟ ଦୁଇଟା ଜାଗାରେ ଷ୍ଟାର୍ଟ ହେଇଛି ଦିୱାଲି ସେଲ୍। ତ ଏଇଟା ଗୋଟେ ମସ୍ତ ଟାଇମ୍। ସବୁ ମାନେ ପ୍ରଡ଼କ୍ଟରେ ଅପ୍ ଟୁ 80% ରହୁଛି ମାନେ ଡିସକାଉଣ୍ଟ। ଆପଣମାନେ ଯାଇକି ନିଶ୍ଚିତ ପରଚେଜ୍ କରିନିଅନ୍ତୁ, କାରଣ ଏଇ ସେଲ୍ ବର୍ଷ ଗୋଟେ ଥରେ ଆସେ, ଆଉ ବେଶୀ ଆସେନି। ଠିକ୍ ଅଛି। ତ ସେଲ୍ ଏଣ୍ଡ ହେଇଯିବା ପୂର୍ବରୁ ଯାହା ଯାହା ବି ପରଚେଜ୍ କରିବାର ଅଛି କରିନିଅନ୍ତୁ। ତ ସେଇ ଶାଢ଼ୀର ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ମୁଁ ଲିଙ୍କ୍ ଦେଇଦେବି। ମିଶୋରେ ଆଉ ଗୋଟେ ଭଲ କଥା କ'ଣ ଅଛି ଜାଣିଛନ୍ତି ସାଙ୍ଗମାନେ? ଯଦି ଆପଣ ତାର ମାନେ ପ୍ରଥମ କଷ୍ଟମର, ଆଗରୁ କେବେ ପରଚେଜ୍ କରିନଥିଲେ, ଫାଷ୍ଟ ପରଚେଜ୍ କରୁଛନ୍ତି, ତ ଆପଣଙ୍କୁ 32% ଅଫ୍ ମିଳିଯିବ। ଯେଉଁ ପ୍ରଡ଼କ୍ଟଟା ବି ଆପଣ ପରଚେଜ୍ କରିବେ ନା, ସେଥିରେ 32% ଅଫ୍ ମିଳିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ମିଶୋ ଡାଉନଲୋଡ଼୍ କରିନାହାନ୍ତି, ତ ଏଇ ଡିସ୍କ୍ରିପସନ୍ ବକ୍ସରେ ମୁଁ ମିଶୋର ବି ଲିଙ୍କ୍ ଦେଇଦେବି, ଆପଣ ଲିଙ୍କ୍କୁ ଯାଇକି ନିଶ୍ଚିତ ଡାଉନଲୋଡ଼୍ କରିନିଅନ୍ତୁ। ତ ଆମର ରୋଷେଇ ଏବେ ପାଖାପାଖି ସରି ଆସିଲାଣି। ଦୁଇ ଜଣ ଯାକ ଗପି ଗପି ରୋଷେଇ କେମିତି ସରିଗଲା ଜାଣି ବି ପାରିଲୁନି। ମାନେ ବହୁତ ଭଲ କାମ ଦେଉଛି ଆମର ସେଇ କ'ଣ କହିଲେ ରାଇସ୍ କୁକର୍ଟା। ରାଇସ୍ କୁକର୍ ଯୋଗୁଁ ଆମର ମାନେ ଲାଇଫ୍ଟା ପୁରା ଇଜି ହେଇଯାଇଛି। ଆଉ ପନିରଟା ମୁଁ ଏମିତି ମସଲା ପନିର କରିଦେଉଛି। ଆଉ ମାନେ ପିଆଜ, ରସୁଣ, ଅଦା ସବୁ ମାନେ ଗୀତା ବାଟି ଦେଇଥିଲା। ତାପରେ ସେଥିରେ ଟିକେ ତେଲରେ ଟିକେ ଡାଲଚିନି ଆଉ ତେଜପତ୍ର, ବଡ଼ ଅଳେଇଚ ସବୁ ପକେଇକି, ତାକୁ ପିଆଜ ଫିଆଜ ବଘାରିକି, ସେଥିରେ ମସଲା ବଟା ଦେଇକି ତାକୁ କଷିକି, ସେଥିରେ ଟିକେ ନାକୁ ମିଠା ମିଠାସ ରହିବ ବୋଲି ତରକାରୀରେ ଟିକେ ଜଷ୍ଟ ଚିନି ପକେଇ ଦେଇଛି। ଆଉ ଏମିତି କରିକି ଖାଲି ପନିରଟାକୁ ମାନେ ସିମ୍ପଲ୍ ମସଲା ଦେଇକି କରିଦେଉଛି। ଆଉ ଗୋଟେ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଜିନିଷ ମୁଁ ମଗେଇଥିଲି ମିଶୋରୁ, ତାକୁ ବାଇ କରିଥିଲି। ମାତ୍ର ତାର ପ୍ରାଇସ୍ 100 ଟଙ୍କା, କିନ୍ତୁ ବହୁତ କାମର ଜିନିଷ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏକ୍ସାଇଟମେଣ୍ଟରେ ତାକୁ ଅର୍ଡ଼ର କରିଦେଲି, କିନ୍ତୁ ମୁଁ ଜାଣିନି କି ତାକୁ ପୂଜା କେମିତି କରନ୍ତି। ଧନଲକ୍ଷ୍ମୀ କୁବେର ଯନ୍ତ୍ର ଗୋଟେ ମଗେଇଛି ସାଙ୍ଗମାନେ। ମୁଁ ଶୁଣିଛି କି ୟାକୁ ରଖିଲେ, ଆପଣ ଠାକୁର ଘରେ ରଖିଲେ କିମ୍ବା ନିଜର ତିଜୋରି ଭିତରେ ରଖିଲେ ଇଏ ମାନେ ଧନ ସମ୍ପଦକୁ ଆକର୍ଷଣ କରିବ। ତ ୟାକୁ ଗୋଟେ ମୁଁ ଏକ୍ସାଇଟମେଣ୍ଟ ମଗେଇ ଦେଇଛି। ତ ୟା ବିଷୟରେ ଏପର୍ଯ୍ୟନ୍ତ ଭଲ କି ବୁଝିନି, ତ ମୁଁ ୟାକୁ ବୁଝିବି। ଆପଣମାନେ ବି ଯଦି ଜାଣିଛନ୍ତି, କମେଣ୍ଟରେ ମୋତେ ଜଣେଇବେ ୟା ବିଷୟରେ। ଏଥିରେ ଲକ୍ଷ୍ମୀ, କୁବେର, ତାପରେ ଗଣେଶ, ସରସ୍ୱତୀ ସମସ୍ତେ ଅଛନ୍ତି। ଆଉ ସବୁ ବି ବହୁତ ସାରା ଜିନିଷ ଏଥିରେ ଅଛି। ତ ଆପଣ ଯଦି ଜାଣିଛନ୍ତି ୟା ବିଷୟରେ କିଛି, ମୋତେ ଜଣେଇବେ, ଠିକ୍ ଅଛି? ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏଇ ଧନଲକ୍ଷ୍ମୀ କୁବେର ଯନ୍ତ୍ରର ଲିଙ୍କ୍ ବି ଆପଣଙ୍କୁ ଏଇ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।